ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ହେଇଥିବେ। ଆଉ ଆପଣମାନେ ଯେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତିନିଟା ବ୍ଲଗ୍ ଆଜି ସକାଳୁ ଯାଇସାରିଲାଣି କି ଡିଜେ ସାର୍ଜନର, ଆଉ ପାୱାର ମ୍ୟୁଜିକ୍ର ଟୋଟାଲି ବି ବ୍ଲଗ୍ ଆସିନି। ଆପଣମାନେ କମେଣ୍ଟ କରୁଛନ୍ତି କି ଭାଇ ପାୱାର ମ୍ୟୁଜିକ୍ର ବ୍ଲଗ୍ ଆସୁନି। ତ ଏବେ ଯିବା, ଆମର ପାୱାର ମ୍ୟୁଜିକ୍ର ସେଟଅପ୍ ଆସିଯାଇଛି ଆଉ ଡିଜେ ସାର୍ଜନର ସେଟଅପ୍ ସକାଳୁ ରେଡ଼ି ହେଇଯାଇଛି। ଆଉ ମୁଁ ତ ସକାଳୁ ଆସି ତିନିଟା ବ୍ଲଗ୍ କରିଥିଲି, ଆଉ ଏବେ ଟୋଟାଲି ବ୍ଲଗ୍ କରିନି, ଏବେ ଜଷ୍ଟ ଆସିକି ପହଞ୍ଚିଲି, ସେଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆମେ ଯିବା ଏବେ ପାୱାର ମ୍ୟୁଜିକ୍ର ସେଟଅପ୍ ଦେଖିବା ଆଉ ଡିଜେ ସାର୍ଜନର ସେଟଅପ୍ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ ଖୁସି ଖବର ତ ଅଛି, ଆମ ଚ୍ୟାନେଲରେ 1K subscriber ହେଇଯାଇଛି। ଏବେ ଆମେ ଯିବା ଆଉ ସେଲିବ୍ରେସନ୍ ବହୁତ ଜଲ୍ଦି ହେବ। ଏବେ ଆମେ ଯିବା, ଦେଖିବା କ'ଣ ଡିଜେ ସାର୍ଜନ ଆଉ ପାୱାର ମ୍ୟୁଜିକ୍ର ଯେଉଁ ସେଟଅପ୍ଟା ଅଛି ଆପଣମାନେ ଦେଖୁଛି। ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଏଇପଟରେ ଆମର ରାବଣ ପୋଡ଼ି ହେବ ଆଉ ଡିଜେ ସାର୍ଜନଟା ସେଇପଟେ ଅଛି, ଦେଖିପାରୁଥିବେ। ଆଉ ଏଇପଟେ ତ ଲାଇଟ୍ ଗେଟ୍ ଅଛି, ଯେଉଁଟାକି ଆମର ଯେଉଁ ଦୁର୍ଗା ମାତା ମଣ୍ଡପ ଅଛି ସେଇଠି। ଇଏ ତ ଦେଖିପାରୁଥିବେ ଭାଇ ଆମର। ଆଉ ଏଇପଟେ ତ ଡିଜେ ସାର୍ଜନ ପୁରା ରେଡ଼ି ହେଇଯାଇଛି, ଖାଲି ସାଉଣ୍ଡ ଚେକ୍ ହେବ, ବହୁତ ଜଲ୍ଦି ବି ସାଉଣ୍ଡ ଚେକ୍ ହେବ। ଆଉ ଏପଟେ ରାବଣ ପୋଡ଼ା ହେବ, ଦେଖିପାରୁଥିବେ ଆଜି। यहाँ पे जो ଫାର୍ଷ୍ଟ ଟାଇମ୍ କହିଲେ କେନ୍ଦ୍ରାପଡ଼ାକୁ ଡିଜେ ସାର୍ଜନ ଆସିଛି। ଆଉ କମ୍ପିଟିସନ୍ ତ ବହୁତ ଜୋରରେ ହେବ, କାହିଁକିନା ଯେହେତୁ ଡିଜେ ସାର୍ଜନ ଆଉ ପାୱାର ମ୍ୟୁଜିକ୍ କମ୍ପିଟିସନ୍ ତ ବହୁତ ଜୋରରେ ହେବ ନା। ଦେଖିପାରୁଥିବେ, ଏବେ ଆମ ଡିଜେ ସାର୍ଜନ ସେଟଅପ୍ କତିକି ଯିବା। ଏଇଟା ହେଉଛି ଆମ ଡିଜେ ସାର୍ଜନ ସେଟଅପ୍, ଆପଣମାନଙ୍କୁ ଦେଖାଉଛି ପାଖକୁ ଯାଇକି। ତ ଦେଖିପାରୁଥିବେ ଯେମିତି ଏଇଟା ହେଉଛି ଡିଜେ ସାର୍ଜନ ସେଟଅପ୍, ଆଉ ଏପଟେ ଲାଇଟ୍ ବଗେରା ମରା ହେଇଛି, ଆଉ ଏଇପଟେ ଡିଜେ ସାର୍ଜନ ସେଟଅପ୍। ଆଉ ପାଖକୁ ତ ତାଙ୍କର ଆଲାଉ ନାହିଁ ଟୋଟାଲି, କାହିଁକିନା ଟ୍ରକ୍ ଆଗେ ରଖିଦେଇଛନ୍ତି, ସେଥିପାଇଁ ଆଲାଉ ନାହିଁ। ଆଉ ଉପରେ ତ ଟୋଟାଲି ପାଲ ବଗେରା ଘୁରେଇ ଦେଇଛନ୍ତି, କ୍ୟୁଁକି କ'ଣ ପାଇଁ ବର୍ଷା ହେଲେ ଟୋଟାଲି ଇଏ ହେବ। ଆଉ ଏପଟେ ତ ମେସିନ୍ ସବୁ ଅଛି, ଦେଖାଉଛି ଆପଣମାନଙ୍କୁ। ଏପଟେ ସବୁ ମେସିନ୍ ଅଛି, ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖିପାରୁଥିବେ ଭାଇ ଲାଇଭ୍ କରୁଛନ୍ତି। ଆଉ ଏଠି ତ ବହୁତ ସାରା ୟୁଟ୍ୟୁବର ଆସିଛନ୍ତି, କାହିଁକିନା ବ୍ଲଗିଂ କରିବାକୁ, କାହିଁକିନା ଫେମସ୍ ଡିଜେ ନା ସାର୍ଜନ ଆଉ ପାୱାର ମ୍ୟୁଜିକ୍ କମ୍ପିଟିସନ୍ ଫେମସ୍ ଅଛି, ସେଥିପାଇଁ ବହୁତ ୟୁଟ୍ୟୁବର ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ପଛକୁ ଯାଇକି। ଏ ସାଉଣ୍ଡ ଚେକ୍ ଏବେ ହେବ, ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ସାଉଣ୍ଡ ଚେକ୍ ବି ଆପଣମାନଙ୍କୁ ବହୁତ ଜଲ୍ଦି ଦେଖାଉଛି।
भाई जा रही है, थोड़ा सा लाइव कर दो।
ଲାଇଭ୍ ନୁହଁ, ମୁଁ ଓଡ଼ିଆରେ କହୁଛି। ତ ଏପଟରେ ଆମର ଟୋଟାଲି ରେଡ଼ି ହେଇଯାଇଛି, ସାଉଣ୍ଡ ଚେକ୍ ପାଇଁ ଟୋଟାଲି ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ ଏପଟେ କେତେ ଲୋକ ସବୁ ଦେଖୁଛନ୍ତି।
ब्लॉगर भाई हमको थोड़ा दिखाए।
ତ ଭାଇ କହୁଛନ୍ତି ଆମକୁ ଥୋଡ଼ା ଦେଖାଏ।
हाय, तो भाई हमारी फ्रेंड है, उसको थोड़ा दिखाए।
ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଛେ।
ओके, thanks, कर दूंगी, बाय।
ତ ଯିବା ଏବେ ଦେଖିବା ପାୱାର ମ୍ୟୁଜିକ୍ର ସେଟଅପ୍ଟା। ଆସୁନୁ, ପାୱାର ମ୍ୟୁଜିକ୍ ଯେଉଁ ସେଟଅପ୍ ରହିଛି ଦେଖିବା ଏବେ କ'ଣ କେମିତି ଅଛି। ଆଉ ଏଇଠି ତ ମେଲୋଡ଼ି ହବ ଆଜି ପୁରା ଅଲଗା ପ୍ରକାର ପୁରା। ଏ ମେଲୋଡ଼ି ହବ ବେ, ଏଇଠି ମେଲୋଡ଼ି ହବ। ମେଲୋଡ଼ିରେ ଆପଣମାନେ ଯଦି ଭିଡ଼ିଓରେ ରହିବେ କଣ୍ଟିନ୍ୟୁ, ଆପଣମାନଙ୍କୁ ମେଲୋଡ଼ି ବି ଦେଖେଇବି, କାହିଁକିନା ଆଜି ପୁରା ଏଠି ଟୋଟାଲ ଅଲଗା ପ୍ରକାର ସବୁ ହବ, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଲାଇଟ୍ ବି ଅଛି। ଆଉ ଏଇପଟେ ରାବଣ ପୋଡ଼ା ହବ ଆଜି 8ଟା ଖଣ୍ଡ ବେଳକୁ। ଆଉ ଏପଟେ ମେଲୋଡ଼ି ହବ, ମୁଁ ଆପଣମାନଙ୍କୁ ଦେଖାଉଛି ପାୱାର ମ୍ୟୁଜିକ୍। ପାୱାର ମ୍ୟୁଜିକ୍ ପୁରା ଅଲଗା ପ୍ରକାର ସେଟଅପ୍ ନେଇକି ଆସିଛି। ପାୱାର ମ୍ୟୁଜିକ୍ କାଲି ରାତିରେ ଖାଲି ପାୱାର ମ୍ୟୁଜିକ୍ର ଡିଜିଟା ଆଇଥିଲା, ଆଉ ଏବେ ଟୋଟାଲି ବକ୍ସ ବଗେରା ଯେଉଁ ଆଇଲା ପାୱାର ମ୍ୟୁଜିକ୍ ମାନେ ସେଟଅପ୍, ପାୱାର ମ୍ୟୁଜିକ୍ର ବି ଗୋଟେ ଅଲଗା ପ୍ରକାର ସେଟଅପ୍, କାହିଁକିନା ସାର୍ଜନକୁ ହରାଇବ ପାୱାର ମ୍ୟୁଜିକ୍। ମୁଁ ତ ଜାଣିନି, ମୋତେ ଲାଗୁଛି ସାର୍ଜନ ଜିତିବ। ତ ଆପଣଙ୍କୁ କ'ଣ ଲାଗୁଛି ଭିଡ଼ିଓରେ କହି କମେଣ୍ଟ କରିପାରିବେ। ଆଉ ସାର୍ଜନ ପାୱାର ମ୍ୟୁଜିକ୍ ତ ଯାହାକୁ ପଚାରିଲେ ସମସ୍ତେ କହୁଛନ୍ତି ପାୱାର ମ୍ୟୁଜିକ୍ ଜିତିବ, ଯାହାକୁ ପଚାରିଲେ ସମସ୍ତେ କହୁଛନ୍ତି ସାର୍ଜନ ହିଁ ଜିତିବ। ତ ଦେଖିବା କ'ଣ ହେଉଛି, ଆମେ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ଆପଣମାନେ ଜାଣିପାରିବେ କିଏ ଜିତିବ କିଏ ହାରିବ। ଆପଣମାନଙ୍କ ପାଇଁ କାଲି ବି କମ୍ପିଟିସନ୍ ବ୍ଲଗ୍ ଆଣିବି, ଦେଖୁଛି ଆପଣମାନଙ୍କୁ ପାୱାର ମ୍ୟୁଜିକ୍ର ଯେଉଁ ସେଟଅପ୍ଟା ଆସିଛି, ଦେଖୁଛି ଆପଣମାନଙ୍କୁ। ଏଇଟା ହେଉଛି ପାୱାର ମ୍ୟୁଜିକ୍ର ଯେଉଁ ସେଟଅପ୍ଟା, ଦେଖିପାରୁଥିବେ। ଏଇ ଗାଡ଼ିରେ ଆଇଛି, ଆମେ ଭାବୁଥିଲୁ ଟ୍ରକ୍ରେ ଆଇଛି। ଏଇଟା ଦେଖିପାରୁଥିବେ ପାୱାର ମ୍ୟୁଜିକ୍ ସେଟଅପ୍ ଏପର୍ଯ୍ୟନ୍ତ ଖୋଲା ବି ହେଇନି ସେଟଅପ୍ଟା। ଆଉ ଏପଟରେ ଆମ ଭାଇ ବି ଲାଇଭ୍ ଚଲାଉଛନ୍ତି, ପ୍ରାୟ ଲାଇଭ୍ ଚାଲିଛି ହିନ୍ଦୀରେ, ଓଡ଼ିଆରେ ତ ପ୍ରାୟ ଲାଇଭ୍ ଟୋଟାଲି ଚାଲୁନି।
କାହିଁକିନା ଓଡ଼ିଆ ଏଠି କେହି ନାହାନ୍ତି, ପ୍ରାୟ ହିନ୍ଦୀ ୟୁଟ୍ୟୁବର ସବୁ ଏଠିକି ଆସିଛନ୍ତି। ଦେଖିପାରୁଥିବେ, ଲାଇଭ୍ ଏଠି ଚାଲିଛି। ରହୁନ, ଆସେନି ଟିକେ ରହ, ମୁଁ ଆସେନି। ଏଇଟା 5 ମିନିଟ୍ ଯାଉଛି। ଆଉ ଏଇପଟେ ଦେଖିପାରୁଥିବେ, ଡିଜେ ପାୱାର ମ୍ୟୁଜିକ୍ର ଯେଉଁ ଟୋଟାଲି ସେଟଅପ୍ ଟୋଟାଲି ପଳେଇ ଆସିଛି, ଖାଲି କମ୍ପିଟିସନ୍ ପାଇଁ ରେଡ଼ି ହେବ। ଆଜି ରାତିରେ ମୋତେ ଲାଗୁଛି ହେଇଯିବ, କାହିଁକିନା କାଲି ସକାଳୁ ସକାଳୁ କମ୍ପିଟିସନ୍ ଷ୍ଟାର୍ଟ ହେବ ନା 2ଟା ବେଳୁ।
हम लोग क्या रात में देखना पड़ेगा। अरे पूछ रहे हैं क्या टेस्टिंग हुआ, टेस्टिंग हुआ, टेस्टिंग है। ज्यादातर लोग पावर म्यूजिक का फैन है। ठीक है, ठीक ठीक।
ମାଲିକର।
प्रिपरेशन टेस्टिंग का होगा।
वो तो मालूम है। मैं अभी जैसे हूँ, अभी जैसे मेरा गांव से है, मैं देखने के लिए आया।
आप ही के गाँव से?
मेरा गांव का नजदीक है, 1-2 किलोमीटर है। कलकत्ता कौन से गांव में? कलकत्ता एक शहर है और मेदिनीपुर उसका एक डिस्ट्रिक्ट है।
ହଁ, ଭାଇ 5000 କରିସାରିଲେଣି ସବସ୍କ୍ରାଇବର ସକାଳୁ ଏପର୍ଯ୍ୟନ୍ତ। ଭାଇ, 3000 ଥିଲା, 5000 କରିସାରିଲେଣି। ଆଉ ପାଖାପାଖି
खड़गपुर से हम लोग का 3 घंटा।
1000।
1000 ଯାଅ।
भाई कितने बॉक्स पावर आनी, कितना बॉक्स लाया पावर आपको पता है? और एक गाड़ी आ रहा है कि यही तीन ही गाड़ी है? और एक गाड़ी आ रहा है? नहीं नहीं, एक ही गाड़ी और भी है, गाड़ी आ रहा है।
ଭାଇ, 50 ସବସ୍କ୍ରାଇବର ହେଲେ ଲାଇଭ୍ ଟା ଷ୍ଟାର୍ଟ ହୁଏ ନା କଣ?
50।
50।
ହ୍ୟାଲୋ, ଆରେ ନା ରେ, ମୁଁ ଏଠି ପଟ୍ଟାମୁଣ୍ଡେଇର
भाई, मेरा यूट्यूब चैनल प्रमोट किया है भाई, मेरा यूट्यूब चैनल।
ନାହିଁ। ତୁ ଟିକେ ମୋର ଇଏ କରିଦେବୁ, ବାପାକୁ ଟିକେ ନେଇ ଛାଡ଼ିଦେବୁ ରେ। ମୁଁ ତୋତେ ଫୋନ କରିବି, ଲାଇଭରେ ଅଛି ନା।
ଆଉ ଏପଟେ ଆମେ ଦେଖିପାରୁଥିବେ, ପାୱାର ମ୍ୟୁଜିକ୍ ସେଟଅପ୍ ରେଡି ହେଇଯାଇଛି।
ବାପାକୁ ନେଇ ଛାଡ଼ିଦେବୁ।
ଆଉ ଏପଟେ ଦେଖିପାରୁଥିବେ, ମେଲୋଡି ହବା ପାଇଁ ସେ ସବୁ ରେଡି ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖଉଛି ଟୋଟାଲି ଯାଇକି ପାଖକୁ। ଆଉ ଏପଟେ ତ ବହୁତ ଭିଡ଼ ହେଉଛି, କାହିଁକିନା ପାୱାର ମ୍ୟୁଜିକ୍ର ବି ବହୁତ ଫ୍ୟାନ୍ ଅଛନ୍ତି। କାହିଁକିନା ଆଉ ଯେତିକି ସାତଜଣ ଫ୍ୟାନ୍ ଅଛନ୍ତି, ତାଠୁ ଦି ଡବଲ ପାୱାର ମ୍ୟୁଜିକ୍ର ବି ଫ୍ୟାନ୍ ଅଛନ୍ତି। भाई, मेरा यूट्यूब चैनल है, सब्सक्राइब करने को बोलो।
हाँ, ये नहीं।
भाई, मेरा एक यूट्यूब चैनल है जो कि NX Pramod से है, तो आप लोग सब्सक्राइब कर दीजिए, क्योंकि मेरा यूट्यूब चैनल पे 1K subscribe हो गया है। तो मेरा
भाई को थोड़ा सपोर्ट करिए, ये भाई बहुत मेहनत कर रहे हैं, इनको थोड़ा सपोर्ट करिए और उनका
2K subscriber चाहिए वो 2-4 दिन में, क्योंकि मैं सेलिब्रेशन कर रहे तो
हाँ हाँ ठीक है, ठीक है। सबका हिंदी सही नहीं है, बोलिए उड़िया में बोल सकते हैं, हम लोग का फैंस उड़िया में, उड़िया, हाँ उड़िया फैन भी अच्छे कौन भाई।
ଓଡ଼ିଆ ଯେହେତୁ ଓଡ଼ିଆ ଫ୍ୟାନ୍ ଯେତେ ବହୁତ ଅଛନ୍ତି। ଫାଇନାଲ ସାଙ୍ଗମାନେ, ଆମେ ସେଠି ବ୍ଲଗ୍ଟା ଷ୍ଟାର୍ଟ କରି ଯାଇଥିଲୁ ଆଉ ବହୁତ ଭିଡ଼ ହେଲା, ଆଉ ସେଠି ବି ଲାଇଟ୍ ବଗେରା ବହୁତ କଟିଲା, ତ ସେଥିପାଇଁ ବ୍ଲଗ୍ଟାକୁ ଏଣ୍ଡ କରିପାରିଲା। ଆଉ ଏଇଠୁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank you all, love you all. ଦେଖା ହେବ ଆପଣମାନଙ୍କ ସହ ସାତ ଜଣ ଆଉ ପାୱାର ମ୍ୟୁଜିକ୍ କମ୍ପିଟିସନ୍ ସହ। Bye bye.